ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଜି-20 ଅତିଥିଙ୍କ ୱାଲେଟକୁ ଯିବ 1000 ଟଙ୍କା। ୟୁପିଆଇର ଉପଯୋଗ କରି ଷ୍ଟଲରୁ କିଣିବେ ଭାରତୀୟ ସାମଗ୍ରୀ। ଜି-20 ସମ୍ମିଳନୀରେ ୟୁପିଆଇର ଧୁମ୍ ଦେଖିବାକୁ ମିଳିବ। ଏହି ସମ୍ମିଳନୀରେ ଭାଗ ନେବା ଲାଗି ଅତି କମରେ 1000 ବିଦେଶୀ ଅତିଥି ଆସୁଛନ୍ତି। ସମସ୍ତ ୟୁପିଆଇ ବିଷୟରେ ଅବଗତ କରାଇବାକୁ ସରକାର ଏକ ବିଶେଷ ଯୋଜନା କରିଛନ୍ତି। ଏହି ଯୋଜନା ଜରିଆରେ ସମସ୍ତ ଅତିଥିଙ୍କୁ 1000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ସମସ୍ତ ଅତିଥିଙ୍କୁ ୟୁପିଆଇରେ କାରବାର କରିବା ଲାଗି ସେମାନଙ୍କ ୟୁପିଆଇ ୱାଲେଟରେ 1000 ଟଙ୍କା ପର୍ଯ୍ୟନ୍ତ ଟ୍ରାନ୍ସଫର କରାଯିବ। ଏଥିଲାଗି 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଓଡ଼ିଶା ପାଇକ ଏକାଡେମୀ ଏବଂ ଗବେଷଣା କେନ୍ଦ୍ର, ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଖୋର୍ଦ୍ଧାର ପାଇକଙ୍କ ପାଇଁ ଆସିଛି ଖୁସି ଖବର। ଖୋର୍ଦ୍ଧାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଖୋର୍ଦ୍ଧାରେ ଓଡ଼ିଶା ପାଇକ ଏକାଡେମୀ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ହେବା ଫଳରେ ଦେଶ ବିଦେଶରେ ଓଡ଼ିଶା ପାଇକ ସଂସ୍କୃତିର ପ୍ରଚାରରେ ତାହା ସହାୟକ ହୋଇପାରିବ। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶା ଗବେଷଣା କେନ୍ଦ୍ର ଢାଞ୍ଚାରେ ରାଜ୍ୟ ସରକାରର ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଏହି ଏକାଡେମୀ ସ୍ଥାପନ କରାଯିବ। ଖୁବ୍ ଶୀଘ୍ର ଏହି କେନ୍ଦ୍ର ସ୍ଥାପନ ପାଇଁ ସ୍ଥାନ ନିରୂପଣ କରିବା ସହିତ ସମ୍ପୂର୍ଣ୍ଣ ପ୍ରକଳ୍ପ ରିପୋର୍ଟ ଡିପିଆର୍ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଆସିଲା ନୂଆ ସୁବିଧା। ଗ୍ଲୋବାଲ ଫିନଟେକ୍ ଫେଷ୍ଟିଭାଲରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର governor Shaktikanta Das National Payment Corporation of India ଦ୍ୱାରା ଜାରି କରାଯାଇଥିବା UPI credit line, UPI Lite X, UPI Tap and ପେକୁ launch କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହେଲୋ ୟୁପିଆଇର ପ୍ରଦର୍ଶିତ କରାଯାଇଛି, ଯାହା ଆଗାମୀ ଦିନରେ ପ୍ରତ୍ୟେକଟି ୟୁପିଆଇ ଆପ୍ରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ସମ୍ବଲପୁର ସିଟି ରେଳ ଷ୍ଟେସନରେ ଟ୍ରେନ୍ କୋଚ୍ରେ ଜଳର ଉପଲବ୍ଧତାକୁ ସୁଗମ କରିବା ପାଇଁ ରେଳ ବୋର୍ଡ଼ ଦ୍ୱାରା 5.43 କୋଟି ଟଙ୍କା ମୂଲ୍ୟରେ ଦ୍ରୁତ ଜଳ ଯୋଗାଣ ବ୍ୟବସ୍ଥା ବା କୋଚ୍ ୱାଟରିଂ ସିଷ୍ଟମ ନାମରେ ଏକ ନୂତନ ବ୍ୟବସ୍ଥା ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଖବର, ଅକ୍ଟୋବର 1ରୁ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଭିଏଲ୍ଟିଡି ଓ ପାନିକ୍ ବଟନ୍ ବାଧ୍ୟତାମୂଳକ ନେଇ ଏସ୍ଟିଏ ପକ୍ଷରୁ ନୋଟିସ୍ ଜାରି। ଅକ୍ଟୋବର 1ରୁ ପଞ୍ଜୀକରଣ ହେବାକୁ ଥିବା ଏସବୁ ବର୍ଗର ନୂଆ ଗାଡ଼ିରେ ପଞ୍ଜୀକରଣ ସମୟରୁ ହିଁ ଲାଗିବ ଭିଏଲ୍ଟିଡି ଓ ପାନିକ୍ ବଟନ୍। ଦୁଇ ଚକିଆ, ରିକ୍ସା ଓ ତିନି ଚକିଆ ଗାଡ଼ି ଛାଡ଼ି ସମସ୍ତ ଯାତ୍ରୀ ପରିବହନକାରୀ ଯାନ, ନ୍ୟାସନାଲ୍ ପରମିଟ୍ ଥିବା ମାଲବାହୀ ଗାଡ଼ି, ଆମ୍ବୁଲାନ୍ସ ଓ ବିସ୍ଫୋରକ ସାମଗ୍ରୀ ବହନ କରୁଥିବା ଗାଡ଼ି ପାଇଁ ଏହି ନିୟମ ଲାଗୁ ହେବ। ପରବର୍ତ୍ତୀ ଖବର, ମାଣ୍ଡିଆ ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିଛି। ଭାରତ ସରକାରଙ୍କ ପ୍ରୋତ୍ସାହନ ଓ ମାଣ୍ଡିଆ ଚାଷୀ ପରିଶ୍ରମ ଯୋଗୁଁ ଖାଦ୍ୟ ତାଲିକାରେ ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ଆଇଟମ୍ ସାମିଲ ହୋଇଛି। ଭାରତ ତଥା ବିଦେଶରେ ମାଣ୍ଡିଆର ପ୍ରସ୍ତୁତି ଖାଦ୍ୟ ସାମଗ୍ରୀର ଚାହିଦା ବଢ଼ିବାରେ ଲାଗିଛି। ଚଳିତ ଜି-20 ସମ୍ମିଳନୀରେ ଅତିଥିମାନଙ୍କୁ ମିଲେଟ୍ସ ଜାତୀୟ ଖାଦ୍ୟ ପରଷିବାକୁ ଯୋଜନା ରହିଛି। ଏହି ଅବସରରେ ଜଣେ ସଫଳ ମାଣ୍ଡିଆ ଚାଷୀ ଓ ମାଣ୍ଡିଆ ଦିଦି ଭାବେ ନିଜ ପରିଚୟ ସୃଷ୍ଟି କରିଥିବା ମୟୂରଭଞ୍ଜ ଜିଲ୍ଲାର ସୁଭାଷ ମହାନ୍ତି ଜି-20 ସମ୍ମିଳନୀରେ ବିଶ୍ୱର ପ୍ରମୁଖ ପ୍ରତିନିଧି ସାମ୍ନାରେ ନିଜର ସଫଳତା କାହାଣୀ ବଖାଣିବେ। ପରବର୍ତ୍ତୀ ଖବର, ଆମେରିକାଠାରୁ 31ଟି MQ-9B drone କିଣିବାକୁ ଭାରତ ଆଗ୍ରହ ପ୍ରକାଶ କରିଛି। ମୋଦି ବାଇଡେନଙ୍କ ଦ୍ୱିପାକ୍ଷିକ ବୈଠକ ପୂର୍ବରୁ ଡ୍ରୋନ୍ଗୁଡ଼ିକ ଭାରତ ଆଣିବାକୁ ଯୋଜନା ରହିଛି। MQ-9B ଡ୍ରୋନ୍ଗୁଡ଼ିକ 40,000 ଫୁଟ ଉପରେ ଥାଇ ଭାରତକୁ ସୁରକ୍ଷା ଦେବା ସହ ତଦାରଖ ଓ ଅନୁସନ୍ଧାନ କରିବାରେ ସହାୟକ ହେବ। 40 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଡ୍ରୋନ୍ଗୁଡ଼ିକ କାର୍ଯ୍ୟ କରିବ। ପରବର୍ତ୍ତୀ ଖବର, ଜି-20 ସମ୍ମିଳନୀ 2023ରେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ ମିଳିନାହିଁ। ହେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଏହି ନୈଶ ଭୋଜିରେ ଯୋଗଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ୟୁନିୟନ ପବ୍ଲିକ ସର୍ଭିସ କମିଶନ ବା ୟୁପିଏସ୍ସି ଆନୁଷ୍ଠାନିକ ଭାବରେ ସିଷ୍ଟମ ଆନାଲିଷ୍ଟ, ପୋଷ୍ଟ ଗ୍ରାଜୁଏସନ୍ ଶିକ୍ଷକ ଏବଂ ସହକାରୀ ପ୍ରଫେସର ସମେତ ବିଭିନ୍ନ ପଦବୀ ପାଇଁ ଅନଲାଇନ୍ ଆବେଦନ ଗ୍ରହଣ କରିବା ଆରମ୍ଭ କରିଛି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsconline.nic.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା 9 ସେପ୍ଟେମ୍ବରରୁ ଆରମ୍ଭ ହୋଇ 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଖାଲି ପଡ଼ିଥିବା ପଦବୀଗୁଡ଼ିକ: ସିଷ୍ଟମ ଆନାଲିଷ୍ଟରେ ଗୋଟିଏ ପୋଷ୍ଟ, ପୋଷ୍ଟ ଗ୍ରାଜୁଏସନ୍ ଶିକ୍ଷକରେ ସାତଟି ପୋଷ୍ଟ, ସହକାରୀ ପ୍ରଫେସରରେ ଏକଟି ପୋଷ୍ଟ, ମୋଟ ପଦବୀ ନଅଟି ପୋଷ୍ଟ।
ପ୍ରାର୍ଥୀଙ୍କର ଯୋଗ୍ୟତା: ପ୍ରାର୍ଥୀଙ୍କ ପାଖରେ ଏକ ଆବଶ୍ୟକୀୟ ମାଷ୍ଟର ଡିଗ୍ରୀ ଥିବା ଉଚିତ। ପ୍ରାର୍ଥୀ ନିଶ୍ଚିତ ଭାବରେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନରେ ଡିଗ୍ରୀ ପାଇଥିବା ଜରୁରୀ। ପ୍ରାର୍ଥୀଙ୍କ ବୟସ ସର୍ବନିମ୍ନ 30 ବର୍ଷ, ସର୍ବାଧିକ 38 ବର୍ଷ ହେବା ଆବଶ୍ୟକ। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ା ଆଳିରେ ରହସ୍ୟମୟ ଘଟଣା। ଆଜକୁ 2 ଦିନ ହେଲା ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆକସ୍ମାତ ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଡିପୋଜିଟ୍ ହେବାରେ ଲାଗିଛି। ଆଉ ଅଜଣା ସୂତ୍ରରୁ ଆସିଥିବା ସେହି ଟଙ୍କାକୁ ଉଠାଇବା ପାଇଁ ଗ୍ରାହକଙ୍କ ମଧ୍ୟରେ ଲାଗିଛି ଧାଁ ଧପଡ଼। ହେଲେ ଏତେ ଟଙ୍କା କିଏ କେଉଁ ଉଦ୍ଦେଶ୍ୟରେ ପଠାଇଛି, ସେ ନେଇ କୌଣସି ତଥ୍ୟ ମିଳିନାହିଁ। କିଛି ସମୟ ପରେ ମିଳିଥିବା ସୂଚନା ଅନୁଯାୟୀ, ପାଟିପଡ଼ା ସ୍ଥିତ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରେ ଅଛନ୍ତି 26,000ରୁ ଅଧିକ ଉପଭୋକ୍ତା। ତା ମଧ୍ୟରୁ 50 ଜଣଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହୋଇଛି। କିଛି ବ୍ୟକ୍ତିଙ୍କ ପାଖକୁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଦର୍ଶାଇ ଟଙ୍କା ଡିପୋଜିଟ୍ ହୋଇଛି। ହେଲେ ରୋଚକ କଥା ହେଉଛି, ସେହି ପରିବାରରେ କେହି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ହିଁ ନାହାନ୍ତି। ପରବର୍ତ୍ତୀ ଖବର, ମାଂସ ଖାଇବା ଯୋଗୁଁ ଭୂସ୍ଖଳନ ହେଉଛି। ମାଂସ ଖାଇବା ଛାଡ଼ିଦେଲେ ଭୂସ୍ଖଳନ ପରି ବିପଦ ଆସିବ ନାହିଁ। ଏକଥା ଆମେ କହୁନାହୁଁ, ଏକଥା କହିଛନ୍ତି ଖୋଦ୍ ଆଇଆଇଟି ମଣ୍ଡିର ନିର୍ଦ୍ଦେଶକ ଲକ୍ଷ୍ମୀଧର ବେହେରା। ଛାତ୍ରମାନଙ୍କୁ ସେ ମାଂସ ନ ଖାଇବାକୁ ପରାମର୍ଶ ଦେବା ସହ ମାଂସ ଖାଇବା ଯୋଗୁଁ ହିମାଚଳ ପ୍ରଦେଶରେ ଭୂସ୍ଖଳନ ଓ ବାଦଲଫଟା ବର୍ଷା ପରି ବିପଦ ଆସୁଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଏବେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସୁଛି। କେବେ ବନ୍ୟା ତ କେବେ ସୁନାମି ତ ପୁଣି କେବେ ଭୟଙ୍କର ରୋଗ। ବିଜ୍ଞାନ ଯେତେ ଆଗକୁ ଯାଉଛି, ମଣିଷ ଜାତିକୁ ସେତେ ବିପଦ ଘନେଇବାରେ ଲାଗିଛି। ଏହା ଭିତରେ ଗୋଆରେ ସୁନାମିକୁ ନେଇ ଚେତାବନୀ ସୂଚନା ଜାରି ହୋଇଛି। ଗୋଆର ପୋରାବରିମ୍ ସ୍ଥିତ ପ୍ରାରମ୍ଭିକ ଚେତାବନୀ ପ୍ରସାର ପ୍ରଣାଳୀରୁ ଏହି ସାଇରନ୍ ବାଜିଥିବା ସୂଚନା ମିଳିଛି, ଯାହାକୁ ନେଇ ସବୁଆଡ଼େ ଆତଙ୍କ ଖେଳିଯାଇଛି। ଏନେଇ ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ କମ୍ ଦିନ ଭିତରେ ଆସିଯିବ କିଷାନ ସମ୍ମାନ ନିଧିର 15ତମ କିସ୍ତି। ବିଳମ୍ବ ନ କରି ଅନଲାଇନରେ ଭରି ଦିଅନ୍ତୁ ଏହିସବୁ ଡକୁମେଣ୍ଟ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତି ନଭେମ୍ବର କିମ୍ବା ଡିସେମ୍ବରରେ ପ୍ରଦାନ କରିପାରନ୍ତି। ଯୋଜନା ଜରିଆରେ କୃଷକଙ୍କୁ ପ୍ରତିବର୍ଷରେ ତିନିଟି କିସ୍ତିରେ 6000 ଟଙ୍କା ପ୍ରୋତ୍ସାହନ ଅର୍ଥରାଶି ଯୋଗାଇ ଦିଆଯାଏ। ଏହି ଅର୍ଥରାଶି 4 ମାସରେ ଥରେ 2000 ଟଙ୍କା କିସ୍ତି ହିସାବରେ ମିଳିଥାଏ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ଅନଲାଇନରେ କିଛି ଡକୁମେଣ୍ଟ ଭରିବାକୁ ହେବ। ଏହା ନ କଲେ ଲାଭାର୍ଥୀ ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବାକୁ ପଡ଼ିବ। ଏଥିପାଇଁ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଯାଇ କୃଷକ ନିଜେ କିମ୍ବା କମନ୍ ସର୍ଭିସ ସେଣ୍ଟରକୁ ଯାଇ ଇ-କେୱାଇସି କରାଇପାରିବେ। ଏହା ବ୍ୟତୀତ ମୋବାଇଲ ଆପ୍ ଜରିଆରେ ଲାଭାର୍ଥୀ ଖୁବ୍ ସହଜରେ ଇ-କେୱାଇସି ସହ ସମ୍ବନ୍ଧିତ ସୂଚନା ଅପଡେଟ୍ କରାଇପାରିବେ। ପରବର୍ତ୍ତୀ ଖବର, Unique Identification Authority of India ବା ୟୁଆଇଡିଏଆଇ ବିନା ଶୁଳ୍କରେ ଆଧାର ଅପଡେଟ୍ କରିବା ସମୟସୀମାକୁ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛି। ପୂର୍ବରୁ ଏହି ସମୟସୀମା 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା, କିନ୍ତୁ ଏବେ ଏହି ସମୟସୀମା ଡିସେମ୍ବର 14କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ 14 ସୁଦ୍ଧା ମାଇ ଆଧାର ପୋର୍ଟାଲ ମାଧ୍ୟମରେ ଆପଣ ଆଧାର କାର୍ଡ଼ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କରେ ବାହାରିଲା ଚାକିରି। 100 କି 200 ନୁହେଁ, ଏକାଥରକେ 2000 ଚାକିରି ବାହାରିଛି। ଏସ୍ବିଆଇ ପକ୍ଷରୁ ବାହାରିଛି ପିଓ ପଦବୀ। ଏନେଇ ସଂସ୍ଥା ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ଜାରି କରାଯାଇଛି। 7 ସେପ୍ଟେମ୍ବର ଅର୍ଥାତ୍ ଗତକାଲିଠାରୁ ଏହି ପଦବୀ ପାଇଁ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ବିଆଇ ପିଓ ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିଲେ ଏହାର ଅଫିସିଆଲ ୱେବସାଇଟ୍ sbi.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆବେଦନ ଯୋଜନା ଅଧୀନରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଅର୍ଥରେ ସେମାନେ ନିଜ ସଦସ୍ୟମାନଙ୍କ ସମସ୍ୟା ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଥିବା ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିବରଣୀ ତଥ୍ୟ ପ୍ରଦାନ କରିବା ଲାଗି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମନ୍ତ୍ରୀ ଓ ବିଧାୟକମାନଙ୍କର ଦରମା ଏକାଥରକେ ମୋଟା ଆକାରରେ ବଢ଼ାଇଛନ୍ତି। ଗତକାଲି ସେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ବିଧାୟକମାନଙ୍କର ମାସିକ ଦରମା 40,000 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଥିବା କହିଛନ୍ତି। ମୁଖ୍ୟମନ୍ତ୍ରୀ ମମତା ଦରମା ବୃଦ୍ଧି ସମ୍ପର୍କରେ ଘୋଷଣା କରିଥିବାରୁ ଏଣିକି ବିଧାୟକମାନେ ମାସକୁ 50,000 ଟଙ୍କା ଲେଖାଏଁ ପାଇବେ। ପୂର୍ବରୁ ସେମାନଙ୍କ 10,000 ଟଙ୍କାର ଦରମା ବାବଦରେ ମିଳୁଥିଲା। ସେହିପରି ରାଷ୍ଟ୍ରମାନଙ୍କର ଦରମା 10,900 ଟଙ୍କାରୁ ବଢ଼ି 50,900 ଟଙ୍କା, କ୍ୟାବିନେଟ୍ ମନ୍ତ୍ରୀ ମାସିକ 11,000 ଟଙ୍କା ବଦଳରେ 51,000 ଲେଖାଏଁ ପାଇବେ।